ଅଦିନିଆ ରଥଯାତ୍ରାକୁ ନେଇ କଠୋର ହେଲେ ରାଜ୍ୟ ସରକାର। ନିୟମ ଖିଲାପ ପରେ ନିଆଯିବ ଆଇନଗତ ପଦକ୍ଷେପ। ତାଗିଦ ପରେ ନୂଆପଡ଼ାରେ ବନ୍ଦ ହୋଇଛି ରଥଯାତ୍ରା। ଇସ୍କନକୁ ଦିଆଯାଇଛି ପରାମର୍ଶ, ଅବମାନନା କଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଆହୁରି 4 ଦିନ ବର୍ଷା। ବଜ୍ରପାତ, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ମେଡିକାଲ କଲେଜର ସ୍ୱପ୍ନ ଦେଖୁଥିବା ନବରଙ୍ଗପୁରରେ ଅସଜଡ଼ା ସ୍ୱାସ୍ଥ୍ୟ ଭିତ୍ତିଭୂମି, ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚଳ ଲିଫ୍ଟ, ରକ୍ତ ପରୀକ୍ଷା ପାଇଁ ଅଡୁଆ କ୍ୟୁଆର୍ କୋଡ୍। ଅଧିକାଂଶ ଜିଲ୍ଲାରେ ବ୍ୟାପିଲାଣି ଡାଇରିଆ। ଭଞ୍ଜନଗରରେ ଦୂଷିତ ପାଣି ପିଉଥିବା ବେଳେ ଲୋକେ ଛାନିଆ। ବକେୟା ବିଜୁଳି ବିଲ୍ ପାଇଁ ଅଚଳ ଜଳ ଯୋଗାଣ ପ୍ରକଳ୍ପ। ପୋଖରୀ ଏବଂ ପ୍ରଦୂଷିତ କୂଅ ପାଣି ମେଣ୍ଟୁଛି ଶୋଷ। ବିଦ୍ୟୁତ ବଳକା ରାଜ୍ୟରେ ବାରମ୍ବାର ବିଜୁଳି କାଟ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଅଘୋଷିତ ପାୱାର କଟ୍ ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଘେରିଲେ ଗ୍ରାହକ। ସେପଟେ ଜଗତସିଂହପୁରରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଗାଧୋଇବା ବେଳେ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଲ୍ଡିହ ପଞ୍ଚାୟତର ଅଭାବନୀୟ ଘଟଣା। ପିଲାଙ୍କ ସାମ୍ନାରେ ମାକୁ ଟାଣି ନେଇଛି କୁମ୍ଭୀର। ଖରସ୍ରୋତା ନଦୀରେ ଦମକଳ ବାହିନୀର ଖୋଜାଖୋଜି ଜାରି। ଏବଂ ଡାଇରିଆକୁ ନେଇ ବଢ଼ିଲା ଭୟ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଟେଲ, ଢାବା ଏବଂ ଫାଷ୍ଟଫୁଡ୍ ଦୋକାନରେ ଚଢ଼ାଉ। କେନ୍ଦ୍ରାପଡ଼ା, ଯାଜପୁର, ଭୁବନେଶ୍ୱରରେ ଖାଦ୍ୟ ସୁରକ୍ଷା ବିଭାଗର ପ୍ରସ୍ତୁତ ଖାଦ୍ୟର ମାନ ଯାଞ୍ଚ। ପାନୀୟ ଜଳ ପ୍ରସ୍ତୁତିକାରୀ ଫ୍ୟାକ୍ଟ୍ରିରେ ବି ରେଡ୍।